ମହିଳାଙ୍କୁ ଟାଣି ନେଲା କୁମ୍ଭୀର। ନିଖୋଜ ମହିଳା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦର ପାଟଣାର ସୁଚିସ୍ମିତା ଦାସ ଆଜି ସକାଳୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ନଦୀ କୂଳରେ ଚପଲ, ବାଲ୍ଟି ଓ ବ୍ରଶ ମଧ୍ୟ ଥୁଆ ହୋଇଛି। ମାତ୍ର ଦୀର୍ଘ ସମୟ ଧରି ସୁଚିସ୍ମିତାଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। ଦମକଳ ବାହିନୀ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, କୁମ୍ଭୀର ମହିଳାଙ୍କୁ ଟାଣି ନେଇଥିବା ଅନୁମାନ କରାଯାଉଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ବ୍ରାହ୍ମଣୀ ସିଷ୍ଟମରେ ଏ 4-5 ଦିନ ହେଲାଣି ଯୋଉ ବନ୍ୟା ତାଣ୍ଡବ ରଚାଇଛି, ଯାହା ଲୋକମାନଙ୍କୁ ଆତଙ୍କିତ କରିଛି। ବିଶେଷ କରି ଯୋଉ ବ୍ରାହ୍ମଣୀ ନଦୀରେ ଯୋଉ କୁମ୍ଭୀର, ଯୋଉ ବିଶାଳ ବିଶାଳ କୁମ୍ଭୀର ଗ୍ରାମାଞ୍ଚଳକୁ ପଶି ଆସିଛନ୍ତି ଏବଂ ଲୋକମାନଙ୍କୁ ଆକ୍ରମଣ କରିଥିବା ଭିଜୁଆଲ ମଧ୍ୟ ଆମେ କଳିଙ୍ଗ ଟିଭିରେ ପ୍ରସାରଣ କରିଅଛୁ। କିନ୍ତୁ ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସିଛି, ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳର ଯୋଉ ଅଳପୁଆ ପଞ୍ଚାୟତର ଅଛି ଦାମୋଦର ପାଟଣା ଗାଁର ସୁଚିସ୍ମିତା ଦାସ, ଯିଏ ମହିଳା 30 ବର୍ଷ, ସିଏ ସକାଳୁ ସକାଳୁ ନଦୀକି ଶୌଚ ହେବା ପାଇଁ ଯାଇଥିଲେ ଏବଂ ଶୌଚ ହେଇ ସାରିକିରି ଗାଧେଇକିରି ଘରକୁ ଆସିବା କଥା, କିନ୍ତୁ ଦାନ୍ତ କାଟି ବ୍ରଶ ଘଷି ଯେତେବେଳେ ନଦୀ କୂଳରେ ପହଞ୍ଚିଥିଲେ ଏବଂ ପାଣି ବାଲ୍ଟି ଏବଂ ଚପଲ ଥୁଆ ହେଇଛି, ସେ ମହିଳା ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଯାହା ଲୋକ କହିବା କଥା ଯେ ଏଠି କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। କିନ୍ତୁ ଏ ଯୋଉ ମହିଳା ନିଖୋଜ ହବା ଏ ନୂଆ ଘଟଣା ନୁହେଁ। ବାରମ୍ବାର ବ୍ରାହ୍ମଣୀ ନଦୀରେ ଏଇଭଳି ଘଟଣା ଦେଖାଯାଇଛି ଏବଂ ଯେହେତୁ ଚଳିତ ବ୍ରାହ୍ମଣୀ ନଦୀରେ ଏବଂ ମହିଳା ମାନେ ହୁଅନ୍ତୁ ବା ପୁରୁଷ ମାନଙ୍କୁ କୁମ୍ଭୀର ଟାଣି ନେବା ଦୃଶ୍ୟ ବାରମ୍ବାର ପଦାକୁ ଆସୁଛି। ପ୍ରଶାସନର ଏପରି ନିଘା ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ସୋନାଲି।
ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।